ଭରେ ଦମି ତାହା ପାତାଳେ ବସଇ। ସିନ୍ଧୁ ଡେଇଁ ହନୁମାନ ଜଣେ ଥର କରେ ଅମୋଘ ଶ୍ରୀ। ଜ୍ଞାନୀ ଗଣ ମୌଳି, ଜ୍ଞାନୀ ଗଣ ମୌଳି, ସବୁ ଗୁଣେ ଭରା ବାନର କୁଳ ମୁକୁଟ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପୂର୍ବାଦଳ ଶ୍ୟାମ।
बोली भक्तवत्सल भगवान की।
ଜୟ।
ତ ଜାମ୍ବବନ୍ତ ମହାରାଜ ଯେତେବେଳେ କହିଛନ୍ତି ଯେ ଲଙ୍କାର ସମାଚାର ପାଇଲା ମା ସୀତାଙ୍କର, କିନ୍ତୁ ଏଇ ସମୁଦ୍ର ଲଙ୍ଘି ଯିବ କିଏ?
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ ଏତେ ବଳବାନ ଅଛି 100 ଯୋଜନ ଡେଇଁକି ପୁଣି ଲଙ୍କାପୁରୀକୁ ଯିବ ଆଉ ମା ସୀତାଙ୍କର ଠାବ କରିବ?
ହଁ। ଆଚ୍ଛା।
ତ ଯେତେବେଳେ ଶୁଣି ପାଇଛି ହନୁମନ୍ତ ମହାରାଜ ରାମଙ୍କର କାର୍ଯ୍ୟ ସଫଳ ହେବ, ସେ ବୀର ରୂପ ନେଇଯାଇଛି, ପର୍ବତ ପରି ତା ଶରୀର। ସେ କହିଛି ମୁଁ ହିଁ ଯିବି ଲଙ୍କାପୁର ଆଉ ମାତା ସୀତାଙ୍କୁ ଠାବ କରିକି ପ୍ରଭୁଙ୍କୁ ଜଣେଇବି। ତ ଗୋଟେ ସୁନ୍ଦର କଥା, ସୁନ୍ଦର କାଣ୍ଡ କାହିଁକି ହେଲା? ଏଇ କାଣ୍ଡରେ ତ ହନୁମନ୍ତ ମହାରାଜ ଲଙ୍କାକୁ ଦହନ କରିଦେଇଥିଲେ।
ହଁ।
ତ କିନ୍ତୁ ସୁନ୍ଦର କାଣ୍ଡ କାହିଁକି ନାମ ହେଲା? ସୁନ୍ଦର କାଣ୍ଡ ନୁହେଁ ମାନେ ସୁନ୍ଦର କାଣ୍ଡ କୁହାଯାଏ। ଆମ ଜୀବନ ସୁନ୍ଦର ହେଇଯିବ ଯଦି ଶ୍ରଦ୍ଧା ଭକ୍ତି ସହିତ ସୁନ୍ଦର କାଣ୍ଡକୁ ଶୁଣିବା। ତ ମା ସୀତା ସୁନ୍ଦର ପର୍ବତରେ ହିଁ ଅଶୋକ ବାଟିକା ଥିଲା, ସୁନ୍ଦର ପର୍ବତରେ ହିଁ ଅଶୋକ ବାଟିକା ଥିଲା, ତାଙ୍କରି ନାମରେ ସୁନ୍ଦର କାଣ୍ଡ ହୋଇଛି। ତ ସୁନ୍ଦର କାଣ୍ଡ ଶୁଣିଲେ କଣ ହୁଏ? ସୁନ୍ଦର କାଣ୍ଡରେ ହନୁମନ୍ତ ମହାରାଜ କୃପା କରନ୍ତି, ତା ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମା ସୀତା ମଧ୍ୟ ଭକ୍ତମାନଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିଥାନ୍ତି।
ହଁ। ଆଚ୍ଛା।
କେମିତି? ଏହି କାଣ୍ଡରେ ହିଁ ହନୁମନ୍ତ ପ୍ରଭୁଙ୍କୁ ଜଣାଇଥିଲେ ଯେ ମା ସୀତା ଅଶୋକ ବାଟିକାରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କର କଷ୍ଟ ଦୂର ହେଇଥିଲା। ଆଉ ମା ସୀତାଙ୍କୁ ଜଣେଇଥିଲେ ପ୍ରଭୁ ଆପଣଙ୍କୁ ନିଶ୍ଚୟ ଏଠୁ ନେବେ। ସୀତା ମଧ୍ୟ ତାଙ୍କର ସବୁ କଷ୍ଟ ଦୁଃଖ ସେଇଠି ଭୁଲି ଯାଇ ପ୍ରଭୁଙ୍କୁ ସେ ଆଶ୍ରା କରିକି ସେଇଠି ଲଙ୍କାରେ ରହିଥିଲେ।
ଆଚ୍ଛା ଆଚ୍ଛା।
ତ ସୁନ୍ଦର କାଣ୍ଡ ଯଦି ଆମେ ଭକ୍ତିର ସହିତ ଶ୍ରବଣ କରିବା ତ ସମସ୍ତ ପାପ ବିମୋଚନ ହେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଏବଂ ମା ସୀତାଙ୍କର ମଧ୍ୟ ଅପାର କରୁଣା ଲାଭ ହୋଇଥାଏ। ବୋଲି ଭକ୍ତବତ୍ସଳ ଭଗବାନ କି। ତ ସମସ୍ତ ମା ଭଉଣୀ ମାନଙ୍କୁ, ଭକ୍ତ ମାନଙ୍କୁ ସବିନୟ ଅନୁରୋଧ, ସମସ୍ତେ ହୁଳହୁଳି ହରିବୋଲ କରୁଥିବେ, କରତାଳି କରୁଥିବେ। ହରିବୋଲ ହୁଳହୁଳି ଯେତେ ଦୂର ଯାଏ ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିର ପଳାଏ। ହରିବୋଲ ହୁଳହୁଳି ଯଦି ଦଉଥିବା କିଛି ପାପ ଆମର ଦେହ ତ ଦେହ ଏଇ ଅଞ୍ଚଳରେ ବି ନାଇଁ ରହେ। ସେନ୍ତା ତ ଏଇନା ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ପୂଜା ହଉଛି, କିନ୍ତୁ ଆମେ ବି ପ୍ରଭୁଙ୍କୁ ଅନ୍ତରୁ ଡାକିକି ଆମର ବିଗ୍ରହକୁ ପ୍ରତିଷ୍ଠା କରିବା ତାଙ୍କର ନାଁ ନେଇକି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲି ଭକ୍ତବତ୍ସଳ ଭଗବାନ କି।
ସେ ହନୁମାନଟା ଟିକେ କରିଦେମା ବୋଲଛେଁ ବାହାରିଲେ।
ମତେ ପାଗଳ କଲା, ମତେ ପାଗଳ କଲା ସେ ରାମ ନାମ। ଭକ୍ତ କଣ କହୁଛି? ଯେତେ ଭଜୁଥିଲେ ପେଟ ନ ପୁରଏ, ସେହି ନାମ ଧରି ଯାଉ ଜୀବନ। ସେ ରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ସେ ରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ସେ ରାମ ନାମ। ଯେତେ ଭଜୁଥିଲେ ପେଟ ନ ପୁରଇ, ଯେତେ ଭଜୁଥିଲେ ପେଟ ନ ପୁରଇ, ସେ ନାମ ଧରି ଯାଉ ଜୀବନ, ସେ ରାମ ନାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ରାଧେ।
ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ଯେଉଁ ନାମ ଧରି ଦାସୁ ରତ୍ନାକର, ସଂସାର ଜଞ୍ଜାଳୁ ହେଲା ଉଦ୍ଧାର। ଯେଉଁ ନାମ ଧରି ଦାସୁ ରତ୍ନାକର, ସଂସାର ଜଞ୍ଜାଳୁ ହେଲା ଉଦ୍ଧାର। ସେ ନାମକୁ ଧରି ଭବୁ ହେବି ପାରି, ସେ ନାମକୁ ଧରି ଭବୁ ହେବି ପାରି। ସେଇ ନାମ ଧରି ଯାଉ ଜୀବନ, ସେ ରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ସେ ରାମ ନାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ଯେଉଁ ନାମ ଧରି ଭକ୍ତ ହନୁମାନ, ସୀତା ଠାବ କଲା ଲଙ୍ଘି ସାଗର। ଭରତ ଯାହାର ପଦ ସେବା କରି, ଭରତ ଯାହାର ପଦ ସେବା କରି, ସଂସାର ମଧ୍ୟରେ ହୋଇଲା ଧନ୍ୟ ସେ ରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ସେ ରାମ ନାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ବୋଲି ସୀତାପତି ରାମଚନ୍ଦ୍ର ଭଗବାନ। ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମର। ବୋଲେ ଭାଇ ରହିଥା ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥେ ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତ ଚରଣେ ପ୍ରଣମେ ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଗରେ ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବିରବି, ପାଦ ଭରେ ଦବି ତାହା ପାତାଳେ ବସଇ।
ସିନ୍ଧୁ ନେଇ ହନୁମାନ ଜଣେ କର କରେ ଅମୋଘ ଶ୍ରୀରାମ ବାଣ ସମଗତି କରି। ରାମଦୂତ ଯିବା ଦେଖି ମୈନାକ ଭୂଧରି ଡାକି କୁହେ ସାହା ଓ ସହାୟ ମାର୍ଗରେ। ତ ହନୁମନ୍ତ ମହାରାଜ ଯେତେବେଳେ ସମୁଦ୍ର ଉପରେ ଉଡ଼ି ଉଡ଼ି ଯାଉଛନ୍ତି, ସେହି ସମୟରେ ମୈନାକ ପର୍ବତ।